ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ନିଯୁକ୍ତିରେ ଆସିଛି ଆପଣଙ୍କ ଫାୟାରମ୍ୟାନ୍ ତରଫରୁ। ଫାୟାରମ୍ୟାନ୍ ସହିତ ଆଉ ଦୁଇ ପ୍ରକାର ପଦବୀ ରହିଛି, ଯାହାକି ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଏବଂ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ 10th pass ରହିଛି। ଯଦି ଆପଣ ମିନିମମ୍ 10th ଟିଏ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ଟି କରିପାରିବେ। ତ କ'ଣ ରହିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣଙ୍କର କହିସାରିଛି ଫାୟାରମ୍ୟାନ୍ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ତା ସହିତ ଆଉ ଦୁଇ ତିନିଟି ପୋଷ୍ଟ ମଧ୍ୟ ରହିଛି, ଯାହାକି ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଯଦି ଆପଣଙ୍କ ଭ୍ୟାକେନ୍ସି କଥା କହିବି ଆପଣଙ୍କୁ, ଦେଖନ୍ତୁ, 223 ଗୋଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି। ଟୋଟାଲି 223 ଗୋଟି ରହିଛି। ଏବଂ ତା ସହିତ ଆପଣ ଯେଉଁ ଆପ୍ଲାଏ କରିବେ, ଏଇଟା ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ତ ଆସନ୍ତୁ, କ'ଣ ରହିଛି ଡିଟେଲ୍ ଜାଣିନେବା। ଦେଖନ୍ତୁ, ଆପଣଙ୍କୁ ଯେଉଁ ପଦବୀ କଥା ଆପଣଙ୍କୁ କହିବି, ଦୁଇ ତିନି ପ୍ରକାର ପଦବୀ ରହିଛି ଆପଣଙ୍କର ଏଠି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଫାୟାରମ୍ୟାନ୍ ପଦବୀ ରହିଛି। ଏଥିରେ ଫାୟାରମ୍ୟାନ୍ ପଦବୀରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କ ଦରମା ରହିବ 19,900ରୁ 63,200 ରହିବ, ଲେବୁଲ୍ 2 ହିସାବରେ ମିଳିବ। ଏବଂ ତା ସହିତ ଯଦି ଆପଣ କ୍ୱାଲିଫିକେସନ୍ କଥା ଆପଣ କହିବେ, ଦେଖନ୍ତୁ, ମିନିମମ୍ 10th pass. ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଫାୟାରମ୍ୟାନ୍ ଜବ୍ଟି କରିପାରିବେ। ତା ସହିତ ଅଦର ପୋଷ୍ଟ କଥା ଯଦି ଆପଣ କହିବି, ଦେଖନ୍ତୁ, ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ପୋଷ୍ଟ ବାହାରିଛି। ଏଥିରେ ସେମିତି 19,900ରୁ 63,200 ଦରମା ମିଳିବ। ତା ସହିତ ଏଠି ମଧ୍ୟ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଇଟା କେବଳ +2 ଯଦି ଆପଣ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆଉ ଗୋଟେ ପୋଷ୍ଟ ଆପଣଙ୍କର ବାହାରିଛି, ଦେଖନ୍ତୁ, MTS ସଫାଇବାଲା ପାଇଁ ପଦବୀ ରହିଛି ମଧ୍ୟ। ଏଥିରେ ଆପଣଙ୍କ ଦରମା ରହିଛି 18,000ରୁ 56,900 ରହିଛି, ଲେବୁଲ୍ 1 ଆପଣଙ୍କୁ ମିଳିବ। ତା ସହିତ ଯଦି ଆପଣ ଏଇଟା ଆପ୍ଲାଏ କରୁଛନ୍ତି, ଏଠି ସେମିତି ଆପଣ ମିନିମମ୍ ଯଦି ଆପଣ 10th pass କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ଆପଣଙ୍କର ରହିଛି ଏଠି ଟ୍ରେଡ୍ସମ୍ୟାନ୍ ମେଟ୍ ମଜୁଦାର। ଏଥିରେ ଆପଣଙ୍କର ରହିଛି ସେମିତି 18,000ରୁ 56,900 ରହିଛି, ଲେବୁଲ୍ 1 ଆପଣଙ୍କୁ ମିଳିବ। ଏବଂ ତା ସହିତ ଆପଣଙ୍କର ଏଠି କ୍ୱାଲିଫିକେସନ୍ କ'ଣ ନା ସେ ଯଦି ଆପଣ 10th pass କରିଛନ୍ତି, ଆପଣ ମଧ୍ୟ ଏଠି ଆବେଦନ କରିପାରିବେ। ପୋଷ୍ଟ ବିଷୟରେ ଆପଣ ଜାଣିପାରିଲେ, କ୍ୱାଲିଫିକେସନ୍ ଜାଣିପାରିଲେ, ପେ ସ୍କେଲ୍ ମଧ୍ୟ ଦରମା ବିଷୟରେ ଜାଣିପାରିଲେ। ତ ଆସନ୍ତୁ ଏବେ ଜାଣିବା କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ମାନେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯଦି ଆପଣଙ୍କୁ ଫାୟାରମ୍ୟାନ୍ ଭ୍ୟାକେନ୍ସି କଥା ଆପଣ କହିବେ, ଯଦି ଫାୟାରମ୍ୟାନ୍ ଭ୍ୟାକେନ୍ସିରେ ଆପଣ ଟୋଟାଲ୍ କେତୋଟି ମିଳୁଛି ନା, ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 22 ଗୋଟି ମିଳୁଛି ଭ୍ୟାକେନ୍ସି। 22 ଗୋଟି ରହୁଛି। FID ମାନଙ୍କ ପାଇଁ ରହୁଛି 22ଟି ଏବଂ ତା ସହିତ ଆପଣଙ୍କର ରହୁଛି, ଦେଖନ୍ତୁ, 35 ଗୋଟି ରହୁଛି ଆପଣଙ୍କର। ABOD ମାନଙ୍କ ପାଇଁ ରହୁଛି 13ଟି। ଟୋଟାଲ୍ ଆପଣଙ୍କ 22 ଗୋଟି ଭ୍ୟାକେନ୍ସି ରହୁଛି। 22 ଗୋଟି ଆପଣଙ୍କ ଅନରିଜର୍ଭ ପାଇଁ ରହୁଛି 9ଟି ରହୁଛି ଏବଂ SC ମାନଙ୍କ ପାଇଁ 5ଟି ରହୁଛି, OBC ମାନଙ୍କ ପାଇଁ 6ଟି ରହୁଛି, EWS ମାନଙ୍କ ପାଇଁ 2ଟି, ESM ପାଇଁ 2ଟି। ଏମିତି ଆପଣଙ୍କ ଟୋଟାଲ୍ 22 ଗୋଟି ଭ୍ୟାକେନ୍ସି ରହୁଛି ଫାୟାରମ୍ୟାନ୍ ପାଇଁ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ସମ୍ୟାନ୍ ମେଟ୍ ମଜୁଦାର ପାଇଁ ଆପଣ ଟୋଟାଲ୍ ସେମିତି 32 ଗୋଟି ଭ୍ୟାକେନ୍ସି ରହୁଛି, ଯେମିତିକି ଅନରିଜର୍ଭ ପାଇଁ 19ଟି ଏବଂ OBC ମାନଙ୍କ ପାଇଁ 10ଟି, EWS ମାନଙ୍କ ପାଇଁ 3ଟି, ESM ପାଇଁ 3ଟି, ଏମିତି ରହିକି ଆପଣଙ୍କ 32 ଗୋଟି ଭ୍ୟାକେନ୍ସି ମିଳିଯାଉଛି। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ରହିଛି junior office assistant. Junior office assistant ପାଇଁ ଆପଣ ଟୋଟାଲ୍ ଏଠି ଗୋଟିଏ ଭ୍ୟାକେନ୍ସି ମିଳୁଛି। ଭ୍ୟାକେନ୍ସିରେ କେବଳ ଏଟା ଅନରିଜର୍ଭ ପିଲାମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସଫାଇବାଲା ପାଇଁ ଆପଣ ସେମିତି ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ରହୁଛି, ସେମାନେ କେବଳ ଅନରିଜର୍ଭ ପିଲାମାନେ ହିଁ ଆବେଦନ କରିପାରିବେ। ତ କେଉଁ ଗୋଟି ପାଇଁ କେତେ କ'ଣ ଭ୍ୟାକେନ୍ସି ଆପଣ ଜାଣିପାରିଲେ। ତାପରେ ଦେଖନ୍ତୁ, ୟାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି ww.indianarmy.nic.in କିମ୍ବା ww.ncncs.gov.in। ଏଇ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। କିନ୍ତୁ ଆପଣ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପ୍ଲାଏ କରୁଛନ୍ତି ଅଫିସିଆଲ୍ ୱେବସାଇଟ୍, ତାହେଲେ ଆପଣଙ୍କ ସେମାନେ ଗ୍ରହଣ କରିବେ ନାହିଁ। ଆପଣଙ୍କ ଏଠି ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। କିପରି କ'ଣ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ, ସେଟା ମଧ୍ୟ ଆପଣଙ୍କୁ ଭିଡ଼ିଓ ମଧ୍ୟରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣଙ୍କ ଏଜ୍ ଲିମିଟ୍ କଥା କହିବି, ଦେଖନ୍ତୁ, 18ରୁ 25 ବର୍ଷ ଭିତରେ ଆପଣ ହେଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ମାନଙ୍କ ପାଇଁ ରହିଛି 3 ଇୟର୍ ଏଜ୍ ରିଲାକ୍ସେସନ୍, SC ST ମାନଙ୍କ ପାଇଁ ରହିଛି 5 ଇୟର୍ ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣ ମିନିମମ୍ ଆପଣଙ୍କ ଏଜ୍ କେତେ ରହିଛି ଦେଖନ୍ତୁ, 18ରୁ ଯଦି 25 ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏଠି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ରହି କ୍ୟାଟେଗୋରୀ ମଧ୍ୟ ରହିଛି। ଆପଣ ଫାୟାରମ୍ୟାନ୍ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି ଏଠି। ଫାୟାରମ୍ୟାନ୍ ପାଇଁ ଆପଣଙ୍କର ଚେଷ୍ଟ ଆପଣଙ୍କର 81.5 cms ହେଇଥିବା ଦରକାର, ୱେଟ୍ ଆପଣଙ୍କର 50 kg minimum ହେଇଥିବ ଏବଂ ହାଇଟ୍ ଆପଣଙ୍କର 165 ସେଣ୍ଟିମିଟର ନିହାତି ହେଇଥିବା ଆବଶ୍ୟକ, ମିନିମମ୍ ଯେଟା ରହିଛି ଆପଣଙ୍କର। ତାପରେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି, ସ୍କେଲ୍ ଟେଷ୍ଟ। ଏଠି ମଧ୍ୟ ଆପଣଙ୍କର ସେମିତି ହାଇଟ୍ କଥା କହିଦେଲି, ଚେଷ୍ଟ କଥା କହିଦେଲି, ୱେଟ୍ କଥା ଆପଣଙ୍କୁ କହିଦେଲି। ଯେମିତିକି ଆପଣ ତାପରେ ରନିଂ ଆପଣ 1.6 କିଲୋମିଟର ରନିଂ କରିପାରୁଥିବା ଦରକାର, ଯାହାକି 6 ମିନିଟ୍ରେ। ଏବଂ ତାପରେ ଆପଣ ଦେଖନ୍ତୁ, ଏଠି ଆଉ କ'ଣ ଡିଟେଲ୍ସ ଅଛି ଦେଖନ୍ତୁ। ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣଙ୍କର ସେମିତି ରହିଛି, 1.5 କିଲୋମିଟର ଦୌଡ଼ିବେ କେବଳ। ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 6 ମିନିଟ୍ ଆପଣ ଦୌଡ଼ିବାକୁ ପଡ଼ିବ। ତା ସହିତ ଆପଣଙ୍କର ଏଠି କ୍ୱାଲିଫିକେସନ୍ କଥା ଆପଣଙ୍କୁ କହିଦେଇଥିଲି। ତାପରେ ୱେଟ୍ ଆପଣ ସେମିତି 50 kg minimum ଆପଣ ହେଇଥିବା ଦରକାର। ଠିକ୍ ଅଛି। ଏବଂ ତା ସହିତ ଆଉ କ'ଣ ଡିଟେଲ୍ ଦେଖନ୍ତୁ, ସଫେଇବାଲା ପାଇଁ ଏଠି ସେମିତି କିଛି ଦରକାର ନାହିଁ କ୍ୱାଲିଫିକେସନ୍, ଆପଣ ସେମିତି ଆବେଦନ କରିପାରିବେ। କିଛି ବି ଏଠି ଫିଜିକାଲ୍ ଟେଷ୍ଟ ମାଗି ନାହିଁ।
ତାପରେ ଆପଣଙ୍କୁ ଗୋଟେ ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟ ଯାଇକି ଆପଣଙ୍କ 2 ଆୱାର ସମୟ ଦିଆଯିବ। ସେଥିରେ ଆପଣ କେତୋଟି କ୍ୱେଶ୍ଚନ୍ ଦେବେ, ଆପଣ ସେଥିରେ ଏକ୍ଜାମ୍ ଦେବାକୁ ପଡ଼ିବ। ଯାହାକି ମୋର PDF link ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଏବଂ ଆପ୍ଲାଏ କରିବା ପୂର୍ବରୁ ଡେସ୍କ୍ରିପସନ୍ ଚେକ୍ କରି ଆପଣ ନିହାତି PDF download କରନ୍ତୁ। PDFଟି ଭଲ ଭାବେ ଚେକ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ? ଦେଖନ୍ତୁ, ଏଇ PDF ସାହାଯ୍ୟରେ ମଧ୍ୟ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିଯିବ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଦେଖନ୍ତୁ, ଏ ହେଉଛି ତାର PDF file, ଏଇ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରନ୍ତୁ, ଆପଣ ଡିଟେଲ୍ସ ସେଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତ ଆପଣ କ'ଣ କରିବେ ନା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍କୁ ଆପ୍ଲାଏ କରିବେ? ଦେଖନ୍ତୁ, ଏଠି ଆଡ୍ରେସ୍ ମଧ୍ୟ ଆପଣ ମେନସନ୍ କରାହେଇଛି, The Commandant, 23 Field Ammunition Depot, PIN 909723 CO 56 APO। ଏଇ ଆଡ୍ରେସ୍କୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି। ସେଇ ଡେଟ୍ ପୂର୍ବରୁ ନିହାତି ଆପଣ ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ କଲେ ମଧ୍ୟ ସେମାନେ ଆଉ ଗ୍ରହଣ କରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ବି କିଛି ଡାଉଟ୍ ରହୁଛି, ଆପ୍ଲାଏ କରିବାରେ ଯଦି କିଛି ବି ଡାଉଟ୍ ରହିଯାଉଛି, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ କମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ନିହାତି ମୁଁ ଦେବା ପାଇଁ ଚେଷ୍ଟା କରିବି କମେଣ୍ଟ ବକ୍ସରେ। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ପାଇଁ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।